ଡ୍ୟାମ୍ ହେଲେ ଆମ ଗାଁ ବୁଡ଼ିବ, ଡ୍ୟାମ୍ କରିବ ନା ଜଳସମାଧି ଦେବ? ସରକାରଙ୍କୁ ପଚାରିଲେ 30 ଗାଁ ଲୋକ। ଯେଉଁଠି 30ଟି ଗାଁ ଜଳମଗ୍ନ ହେବ, ସେଠାରେ ଡ୍ୟାମ୍ କରିବାକୁ ବାହାରିଛନ୍ତି ରାଜ୍ୟ ସରକାର। ଆଉ ଯେଉଁଠି ମାତ୍ର 3ଟି ଗାଁ ବୁଡ଼ିବ ଆଉ କମ୍ ଖର୍ଚ୍ଚ ହେବ, ସେଠାରେ ଆନ୍ତଃରାଜ୍ୟ ମାମଲାର ଆଳ ଦେଖାଇ ପଛଘୁଞ୍ଚା ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀ ଉପରେ ଦୀର୍ଘ 46 ବର୍ଷ ପରେ ପୁଣି ଥରେ ବନ୍ଧ ନିର୍ମାଣ ପାଇଁ ସରକାରୀ ସ୍ତରରେ ଯୋଜନା ଆରମ୍ଭ ହୋଇଛି। ପୁରୁଣା ଯୁଗି ଯୋଗେନ ପ୍ରକଳ୍ପକୁ ପୁଣି ଜୀବନ୍ୟାସ ଦେବାକୁ ଜଳସେଚନ ବିଭାଗ ତତ୍ପରତା ପ୍ରକାଶ କରିଛି। କିନ୍ତୁ ସରକାରଙ୍କ ଏ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ପ୍ରଭାବିତ ହେବାକୁ ଥିବା ତଳସରା ଅଞ୍ଚଳବାସୀ। ସ୍ଥାନୀୟ ଲୋକେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ବି 30ରୁ ଅଧିକ ଗାଁର ଲୋକଙ୍କ ଜୀବନ ଜୀବିକାକୁ ଜଳ ସମାଧି ଦେବାକୁ ଦିଆଯିବ ନାହିଁ। ଯୁଗି ଯୁଗେନ ପ୍ରକଳ୍ପ ବଦଳରେ ଛତିଶଗଡ଼ ସୀମାନ୍ତରେ ଥିବା ତେଲିଜୋରଠାରେ ବନ୍ଧ ନିର୍ମାଣ କରାଯାଉ ବୋଲି ଦାବି ଜୋର ଧରିଛି। ତେବେ କିଛି ତଥ୍ୟ ଦେଖିବା। 1980 ମସିହାରେ ବାଲିଶଙ୍କରା ବ୍ଲକ ଯୁଗି ଯୁଗେନ ବନ୍ଧ ନିର୍ମାଣ ପାଇଁ ଯୋଜନା ହୋଇଥିଲା ଏବଂ ପ୍ରକଳ୍ପ ପାଇଁ ବ୍ୟୟ ବରାଦ ହୋଇଥିଲା 1200 କୋଟି ଟଙ୍କା। ଦୁଇ ପାହାଡ଼ ମଝିରେ ଇବ୍ ନଦୀ ଶଯ୍ୟାରେ ବନ୍ଧ ପାଇଁ ଟେଣ୍ଡର ସରିଥିଲା। ତଳସରା ନିର୍ବାଚନ ମଣ୍ଡଳୀର 30ଟି ଗାଁ ବିସ୍ଥାପିତ ହେଉଥିବାରୁ ପ୍ରକଳ୍ପକୁ ବାତିଲ କରାଯାଇଥିଲା। ଯୁଗେ ଯୁଗେନ ବନ୍ଦ ଥିବାବେଳେ ତେଲିଜୋର ପ୍ରକଳ୍ପ ଯୋଜନା ହୋଇଥିଲା। ଆଉ ବହୁ ବର୍ଷ ପରେ ଛତିଶଗଡ଼ ସୀମାନ୍ତରେ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହୋଇଥିଲା ଡିପିଆର୍। ଓଡ଼ିଶାର ମାତ୍ର 4ଟି ଗାଁ ଆଉ ଛତିଶଗଡ଼ର କିଛି ଅଞ୍ଚଳ ବୁଡ଼ିବା ସହ ଅଧିକ ଜମି ଜଳସେଚିତ ହେବାର ଥିଲା ସୁଯୋଗ। ଆଉ ଏହାକୁ ଆନ୍ତଃରାଜ୍ୟ ମାମଲା ଦର୍ଶାଇ କେନ୍ଦ୍ର ଜଳ ଆୟୋଗ ସାନି ରିପୋର୍ଟ ଦାଖଲ ପାଇଁ କହିଥିଲେ। କମ୍ କ୍ଷତି ହେଉଥିବା ତେଲିଜୋର ପ୍ରକଳ୍ପ ଏବେ ସରକାରୀ ଫାଇଲ ତଳେ ବନ୍ଦ। ଆଉ ଏପଟେ ଜଳସେଚନ ବିଭାଗ ପକ୍ଷରୁ ଯୁଗି ଯୁଗେନ ପ୍ରକଳ୍ପର ପ୍ରକ୍ରିୟା ଜୋରସୋରରେ ଚାଲିଛି। ତେବେ 3 କୋଟି ଖର୍ଚ୍ଚ ପାଇଁ ସରକାରଙ୍କ ପକ୍ଷରୁ ବ୍ୟୟ ବରାଦ କରାଯାଇଥିଲା। ତେବେ ସର୍ବେକ୍ଷଣ ସହ ଜଙ୍ଗଲ ଜମି ଚିହ୍ନଟ ଆଉ ଡ୍ରିଲିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ପ୍ରକ୍ରିୟା ଆରମ୍ଭ ହେବା ଦେଖି ସ୍ଥାନୀୟ ଲୋକେ ତାତିଲେଣି। ତ ଏତେ ବଡ଼ ପ୍ରକଳ୍ପ ଏବଂ ଯଦି ଆମେ ଦେଖିବା କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ବ୍ୟୟବରାଦ ରଖିଛନ୍ତି ସରକାର ଏଥିପାଇଁ, କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ଯଦି ଦେଖିବା ପ୍ରକ୍ରିୟାକୁ ଦେଖିକି ସ୍ଥାନୀୟ ଲୋକେ ତାତିଛନ୍ତି। ଡ୍ୟାମ୍ ହେଲେ ଆମ ଗାଁ ବୁଡ଼ିବ, ଡ୍ୟାମ୍ କରିବ ନା ଜଳସମାଧି, ଏକଥା କହୁଛନ୍ତି।
ଇବ୍ ନଦୀ ଉପରେ ପ୍ରସ୍ତାବିତ ତେଲିଜୋର ଡ୍ୟାମ୍କୁ ଛାଡ଼ି ଯେତେବେଳେ ଜଳସେଚନ ବିଭାଗ ଆଉ ଗୋଟେ ଡ୍ୟାମ୍ ଉପରେ ଯେତେବେଳେ ବର୍ତ୍ତମାନ ସର୍ଭେ ଆରମ୍ଭ କରିଛି, ଯାହାକୁ ଯୁଗି ଯୁଗେନ ଡ୍ୟାମ୍ କହୁଛନ୍ତି, ଯେଉଁ ଯୁଗି ଯୁଗେନ ଡ୍ୟାମ୍ରେ 30ଟି ଗାଁ ସିଧାସଳଖ ଭାବରେ ପ୍ରଭାବିତ ହେବ ଏବଂ ତେଲିଜୋର ଡ୍ୟାମ୍ କଲେ ମାତ୍ର 3ଟି ଗାଁ ପ୍ରଭାବିତ ହେବ। ଏଭଳି କିଛି ଅଭିଯୋଗ ନେଇକି ଆଜି ସିଧାସଳଖ ସବଡେଗା ଅଞ୍ଚଳ ପୁରା ଅଞ୍ଚଳର ବାସୀ ଆସିଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ଏଇ ଯେଉଁ ଯୁଗି ଯୁଗେନ ଡ୍ୟାମ୍ର ସର୍ଭେ କାମ ଆରମ୍ଭ କରାଯାଇଛି ଇବ୍ ନଦୀ ଉପରେ, ତାକୁ ତୀବ୍ର ଭାବରେ ବିରୋଧ କରୁଛନ୍ତି। ଆଲୋଚନା କରିବା, ସବଡେଗା ଅଞ୍ଚଳର ଏବଂ ତମାମ ଅଞ୍ଚଳର ବୁଦ୍ଧିଜୀବୀ ଏଠି ଅଛନ୍ତି। ସାର୍, କ'ଣ କହିବେ, କାହିଁକି ଏ ବିରୋଧ ଯେତେବେଳେ ଡ୍ୟାମ୍ ଏଇଠି ହେଉଛି?
ଆଜ୍ଞା, ମୁଁ ହେଲି ପଞ୍ଚାନନ ନାୟକ, ସବଡେଗା, ମୋ ଗ୍ରାମ ହେଲା ସବଡେଗା। ଆମେ ସାର୍ 2 ମାସ ଆଗରୁ ଆମେ ଚିଫ୍ ମିନିଷ୍ଟରକୁ ଗୋଟେ ଦାବିପତ୍ର ଦେଇଥିଲୁ। ଦାବିପତ୍ର ଥିଲା ଏଇଆ ଯେ ତେଲିଜୋର ପ୍ରୋଜେକ୍ଟଟାକୁ ଟେକଅପ୍ କରାଯାଉ, ଆଉ ଯେଉଁ କଟକିଠି ପ୍ରୋଜେକ୍ଟଟା ଯେହେତୁ ଏକ୍ସପେନ୍ସିଭ୍ ପ୍ରୋଜେକ୍ଟଟା ବି, ଆଉ ସେଠି ବହୁତ ଲୋକ ବିସ୍ଥାପିତ ହେବେ, ସେଥିପାଇଁ ଆମେ ତେଲିଜୋର ପ୍ରପୋଜାଲ୍ ଦେଇଥିଲୁ। ଆଉ ଆମର ଧାରଣା ଥିଲା ଯେ ଚିଫ୍ ମିନିଷ୍ଟର ଆଜ୍ଞା ସେଇଟା ଆମର ଗ୍ରହଣ କରିଛନ୍ତି ଏବଂ ତେଲିଜୋର ପ୍ରୋଜେକ୍ଟଟା ଆଗଉଛି।
ଗୋଟେ ପ୍ରୋଜେକ୍ଟ ହେଉଛି, କେତେ ଲୋକ ବିସ୍ଥାପିତ ହେବେ, କାହିଁକି ବିରୋଧ?
ମୋ ନାଁ ରବୀନ୍ଦ୍ର ନାୟକ। ମୁଁ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ। ମୋ ଗାଁ ଭଗପାଲି, ଯେଉଁ ଜାଗା କି ପ୍ରସ୍ତାବିତ କଟନୀ ଢି ପ୍ରୋଜେକ୍ଟ ହେବାକୁ ଯାଉଛି। ଆମେ ବିରୋଧ ଅନେକ କାରଣ ପାଇଁ କରୁଛୁ। ଏଇଟା ଗୋଟେ ବହୁ ପୁରାତନ କାଳରୁ ଏଇ ପ୍ରୋଜେକ୍ଟ ପାଇଁ ପରିକଳ୍ପନା କରାହେଉଥିଲା ଏବଂ ବର୍ଷ ବର୍ଷ ଧରି ଅତୀତରୁ ଏଇ ପ୍ରୋଜେକ୍ଟକୁ ମାନେ ବିରୋଧ କରି ଆସୁଛନ୍ତି ଅଞ୍ଚଳବାସୀ। ମୁଖ୍ୟତଃ ଦୁଇଟା କାରଣ ଅଛି। ଏଥିରେ ବୃହତ ବିସ୍ଥାପନ ଏବଂ ଥଇଥାନ ସମସ୍ୟା ହେବ ଏବଂ ସବୁଠୁ ବଡ଼ କଥା ହେଲା ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଣ୍ଟାୟାର ସବଡେଗା ଏବଂ ବାଲିଶଙ୍କରା ଅଞ୍ଚଳ ଆପଣମାନେ ଜାଣିଥିବେ, ବହୁତ ସଂଖ୍ୟାରେ ଆଦିବାସୀ ପରିବାର ତାଙ୍କ ଜୀବନ ଜୀବିକା ଭିଟାମାଟି ଛାଡ଼ି ଅନ୍ୟତ୍ର ବିସ୍ଥାପନ ହେବାଟା ବହୁତ ସମସ୍ୟା ସୃଷ୍ଟି କରେ। ଦୁଇରେ ଜୈବ ବିବିଧତା ଆମର ଯୁଗି ଯୁଗେନ ଏବଂ କର୍ଲାଘାଟି ଜଙ୍ଗଲ ଅଛି, ସେଇଟା ହ୍ରାସ ପାଇବ ଏବଂ ଏଣ୍ଟାୟାର ଇବ୍ ରିଭର ସିଷ୍ଟମର ସବୁଠୁ ବଡ଼ ଦର୍ହ ଯାହାକୁ କୁହାଯାଏ, ଆମକୁ ଗର୍ଜ ବା ଲେଗୁନ୍ କୁହାଯାଏ, ରେବଡ଼ା ଏବଂ ଚକ୍ରା, ସେ ଦୁଇଟା ବିପନ୍ନ ହେଇଯିବ। ସେଥିରେ ବିଭିନ୍ନ ଜୈବ ବିବିଧତା ଅଛି, ଅନେକ ସରୀସୃପଠୁ ନେଇକରି ଏ ଜଙ୍ଗଲ ଜୀବ ସବୁ ସେଇ ଜଳରାଶି ଉପରେ ନିର୍ଭର କରିଥାନ୍ତି।
ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର, କିନ୍ତୁ କାହିଁକି ଏଭଳି ପରିସ୍ଥିତି ଦେଖାଦେଉଛି କି ବାଧ୍ୟ ହେଉଛି ଯୁଗି ଯୁଗେନ କାମ କରିବା ପାଇଁ?
ଦେଖନ୍ତୁ, ତେଲିଜୋର ପ୍ରୋଜେକ୍ଟ ପାଇଁ ମୁଁ 2020ରେ, 2023ରେ ଏବଂ 2025ରେ ତିନିଥର ସିଏମ୍ଓରେ ଗ୍ରିଭାନ୍ସ ଦେଇଥିଲି। ସିଏମ୍ଓରେ ଗ୍ରିଭାନ୍ସ ଦେଲା ପରେ ଆମର ଏଇ ଅଫିସରୁ ତାର କ୍ଲାରିଫିକେସନ୍ ହେଇଥିଲା, ରିଭ୍ୟୁ ହେଲା, ରିଭ୍ୟୁ ହେଲେ ତେଲିଜୋର ପ୍ରୋଜେକ୍ଟଟା ଭାଇବୁଲ୍ ଦେଖା ଦେଇଥିଲା। କିନ୍ତୁ ଆମେ ଜାଣିପାରିନୁ ତାପରେ ପରେ କିଛି ସମୟ ଏଇ ବର୍ଷେ ଭିତରେ ଯୁଗି ଯୁଗେନ ପ୍ରୋଜେକ୍ଟକୁ ଏ ପ୍ରୋସେସ୍ରେ ନିଆହେଇଛି, ଯେଉଁଠି 30ଟି ଗାଁ ପ୍ରଭାବିତ ହେଉଛି। 30ଟି ଗାଁ ମାନେ ପୁରା ତଲସରା କନଷ୍ଟିଚୁଏନ୍ସି ବୁଡ଼ୁଛି, ଯେତେବେଳେ ତେଲିଜୋର ପ୍ରୋଜେକ୍ଟରେ ମାତ୍ର 3ଟା ଗାଁ ଯାଉଛି। ତ ଆମେ ଯେଉଁ ଇକୋନୋମିକାଲି ଦେଖିବା ଯଦି ହେଲେ ତେଲିଜୋର ପ୍ରୋଜେକ୍ଟଟା ଭାଇବୁଲ୍ ପ୍ରୋଜେକ୍ଟଟା, ତ ସେଇଟା ହିଁ କରିବାର କଥା। ଆମର ଅବଜେକ୍ସନ୍ ଅଛି, ଅପୋଜିସନ୍ ଅଛି, ବିରୋଧ ଅଛି ଆମର ଯୁଗି ଯୁଗେନ ପ୍ରୋଜେକ୍ଟକୁ।
ନିହାତି ଭାବରେ ଆଶା କରିବୁ ଅନ୍ତତଃ ଖବର ଦେଖିଲା ପରେ ସରକାରଙ୍କ ଚେତା ପଶିବ, ଆଉ ଯେଉଁ ପ୍ରୋଜେକ୍ଟ କମ୍ ଦରରେ ଏ ହେଇପାରିବ ଆଉ ସମ୍ପୂର୍ଣ୍ଣ ତଳସରା ଜଳମଗ୍ନ ହେବନି, ତା ଉପରେ ସରକାର ଚିନ୍ତା କରିବେ ବୋଲି ଆଶା କରୁଛୁ। ସୁନ୍ଦର କ୍ୟାମେରା ପର୍ସନ ଦେବାଶିଷ ମାଲିକ, ଦେବାଶିଷ କବି, କନକ ନ୍ୟୁଜ୍।